ସ୍ୱାଧୀନତା ଦିବସ ପୂର୍ବରୁ ଜମ୍ମୁରେ ଟଳିଲା ବଡ଼ ଧରଣର ଷଡ଼ଯନ୍ତ୍ର। ପରଗଲ ଆର୍ମି କ୍ୟାମ୍ପରେ ଫେଲ୍ ମାରିଲା ଅନୁପ୍ରବେଶ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କୀ ନିପାତ। ମୁହାଁମୁହିଁ ବେଳେ ତିନି ଯବାନ ଶହୀଦ। ଉରି ଭଳି ରକ୍ତପାତ କରିବାକୁ ହୋଇଥିଲା ଯୋଜନା। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର। ଝାରସୁଗୁଡ଼ା ଲଖନପୁର ବ୍ଲକରେ ବ୍ୟାପିଲା ଡାଇରିଆ। ବାଦିମାଳ ଗାଁରେ ଜଣେ ଯୁବତୀଙ୍କର ଜୀବନ ନେଲା ରୋଗ। ପିଥିଣ୍ଡା ଗାଁରେ 20ରୁ ଅଧିକ ଲୋକ ଆକ୍ରାନ୍ତ। 16 ଜଣ ଡାକ୍ତରଖାନାରେ ଭର୍ତ୍ତି। ଆକ୍ରାନ୍ତଙ୍କ ଚିକିତ୍ସା ସହ ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ଅବପାତ ଦୁର୍ବଳ ପରେ ସାରା ରାଜ୍ୟରେ ବର୍ଷା ଜାରି। ମହାନଦୀ ଉପର ମୁଣ୍ଡ ତଳମୁଣ୍ଡରେ ବଢୁଛି ଜଳସ୍ତର। ଜଳକା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବଂଶଧାରା ଓ ଋଷିକୁଲ୍ୟା ଭଳି ନଦୀରେ ଆସିପାରେ ବନ୍ୟା। 13ରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। 8 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆବେଦନ। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଆପ୍ଲାଏ କରିପାରିବେ ଛାତ୍ରଛାତ୍ରୀ। 25 ଯାଏ ଚାଲିବ ପ୍ରକ୍ରିୟା। 31ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ସେପ୍ଟେମ୍ବର 2ରୁ 5 ଯାଏ ପ୍ରଥମ ପର୍ଯ୍ୟାୟ ଆଡମିସନ। 11ରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଆଜି ଉପରାଷ୍ଟ୍ରପତି ଭାବେ ଶପଥ ନେବେ ଜଗଦୀପ ଧନଖଡ଼। ଚତୁର୍ଦ୍ଦଶ ଉପରାଷ୍ଟ୍ରପତି ଭାବେ ନେବେ ଦାୟିତ୍ୱ। ପ୍ରତିଦ୍ୱନ୍ଦ୍ୱୀ ଏମ୍ ଆଲଭାଙ୍କୁ କରିଥିଲେ ପରାସ୍ତ। 74.36% ଭୋଟ ପାଇ ଜିତିଥିଲେ ଜଗଦୀପ। ଗତକାଲି ଶେଷ ହୋଇଛି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ଭଉଣୀ। ସୁରକ୍ଷା ନେଇ ପ୍ରତିଜ୍ଞା କରୁଛି ଭାଇ। ଗାଁଠୁ ସହର ସବୁଠି ଖୁସିର ମାହୋଲ। ପରସ୍ପରକୁ ଉପହାର ଦେଇ ମନାଉଛନ୍ତି ଖୁସି।